କଟକ ଜିଲ୍ଲା ଚୌଦ୍ୱାର 8 ନମ୍ବର ୱାର୍ଡ ମୁଣ୍ଡା ସାହିରେ 6 ମାସର ଶିଶୁର ସନ୍ଦେହଜନକ ମୃତ୍ୟୁ। ଗ୍ରାମବାସୀଙ୍କ ଅଭିଯୋଗ, ବାପା ମା ମଦ ନିଶାରେ କରିଛନ୍ତି ହତ୍ୟା। ଅତ୍ୟଧିକ ଥଣ୍ଡା ହୋଇଥିବା ଯୋଗୁଁ ପିଲାଟିର ମୃତ୍ୟୁ ଘଟିଥିବା କହିଲେ ବାପା ମା। ପୋଲିସ ଘଟଣାସ୍ଥଳରେ କରୁଛି ତଦନ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ। 10ଟି ସ୍ଥାନରେ ଗତକାଲି ଚଢ଼ାଉରେ ତାଙ୍କଠାରୁ ନଗଦ 1,48,680 ଟଙ୍କା, 250 ଗ୍ରାମ ସୁନା, ବିଭିନ୍ନ ବ୍ୟାଙ୍କରେ ଥିବା ପାସବୁକ୍, ଗୋଟିଏ ମୋଟର ସାଇକେଲ କରାଯାଇଥିଲା ଜବତ। ମାଗଣା ରାସନ ଗଲା କୁଆଡ଼େ? ବର୍ଷକୁ ଭୂତ ଖାଉଛି 69,000 କୋଟି। ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି 28% ଶସ୍ୟ। 2 ଟନ୍ ସବସିଡି ଟନ୍ ବାଟ ମାରଣା ଖୋଲା ବଜାରକୁ ଯାଉଛି କିମ୍ବା ରପ୍ତାନୀ କରାଯାଉଛି। ଆଜିଠୁ ଦିଲ୍ଲୀରେ ସବୁ ସ୍କୁଲ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରବଳ ପ୍ରଦୂଷଣ ଯୋଗୁଁ ବନ୍ଦ ନିଷ୍ପତ୍ତି। ଅନଲାଇନରେ ପାଠପଢ଼ା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ମଧ୍ୟ ଅନଲାଇନରେ ହେବ ପାଠପଢ଼ା। ଦିଲ୍ଲୀ ସହିତ ଏନ୍ସିଆର ରାଜ୍ୟଗୁଡ଼ିକର ମଧ୍ୟ ଗ୍ରାଫ 4 କଟକଣା ଲାଗୁ କରିବାକୁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ହାତୀ ମୃତ୍ୟୁ ଘଟଣାରେ ଆକ୍ସନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାକଟି ଦେଉଳ ଘସରାମାଳ ଫରେଷ୍ଟ ସେକ୍ସନରେ ବିଦ୍ୟୁତ ଆଘାତରେ ତିନି ହାତୀ ମୃତ୍ୟୁ ଘଟଣାରେ ଆକ୍ସନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ ତିନି କ୍ଷେତ୍ର ବନ କର୍ମଚାରୀଙ୍କୁ ନିଲମ୍ବନ। ଅନ୍ୟ ଦୁଇ ବରିଷ୍ଠ ବନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଚିହ୍ନଟ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଗିରଫ। ବ୍ରାଜିଲରେ ଚାଲିଛି ଜି-20 ଶିଖର ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି, ସିଙ୍ଗାପୁର ପ୍ରଧାନମନ୍ତ୍ରୀ, ଇଟାଲୀ ପ୍ରଧାନମନ୍ତ୍ରୀ ଏବଂ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ପିଏମ୍ ମୋଦିଙ୍କ ଆଲୋଚନା। ଅନ୍ୟ ବିଶ୍ୱ ନେତାଙ୍କ ସହ ବି ବୈଠକ କରୁଛନ୍ତି ମୋଦି।